ଆନ୍ଧ୍ରପ୍ରଦେଶର କିଛି ଚାଷୀ ଏହି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିକୁ କିଣିବା ସହିତ ଚାଷ କାର୍ଯ୍ୟ କରୁଛନ୍ତି। ସେହି ଚାଷ ଜମିରେ ନୂତନ ପ୍ରଣାଳୀରେ ଭଳିକି ଭଳି ପନିପରିବା ଫସଲ ସାଙ୍ଗକୁ କଦଳୀ ଚାଷ କରୁଛନ୍ତି। ଏଠାରେ ଆନ୍ଧ୍ରପ୍ରଦେଶର ଚାଷୀଙ୍କ ପାଖରେ ଡିମିରିସାହି ସମେତ ଆଖପାଖ ଗାଁର 30ରୁ ଅଧିକ ଲୋକ କାମ କରୁଛନ୍ତି। ଆଗରୁ ଏହି ଅଞ୍ଚଳରେ କାମ ଅଭାବରୁ ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ, କିନ୍ତୁ ଏବେ ଗାଁ ପାଖରେ ହିଁ କାମ ମିଳିପାରୁଛି। ତେଣୁ ଦାଦନ ପାଇଁ ଆଉ ଯିବାକୁ ପସନ୍ଦ କରୁନାହାନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗଞ୍ଜାମରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଜିତ ଦାସ। ଅଜିତ, ଇଏ ସେଠାକାର ଲୋକଙ୍କ ପାଇଁ ଗୋଟେ ସମସ୍ୟା ସବୁବେଳେ ରୁହେ କି ବହୁତ ଲୋକ କାମ ନ ପାଇ ରାଜ୍ୟ ବାହାରକୁ ଯିବାକୁ ପଡୁଛି ଦାଦନ ଖଟିବା ପାଇଁ, କିନ୍ତୁ ଏବେ ଯେହେତୁ ଚାଷ କରିବାର ସୁଯୋଗ ସେଇ ଅଞ୍ଚଳରେ ତିଆରି ହେଉଛି, ସେଥିପାଇଁ ସେମାନେ ସେଇ ଅଞ୍ଚଳରେ ରହୁଛନ୍ତି। କ'ଣ ସେମାନଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଉଦିତ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ ପ୍ରାୟତଃ ସମୟରେ ଏଠାକାର ଲୋକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ବିଶେଷ କରି ଏଠାରେ ନିଜ ଅଞ୍ଚଳରେ କାମ ନ ମିଳିବା ହେତୁ ସେମାନେ ବାହାର ରାଜ୍ୟକୁ ଯାଇଥାନ୍ତି। କିନ୍ତୁ ଗଲା କିଛି ବର୍ଷ ହେବ ବୁଗୁଡ଼ା ଅଞ୍ଚଳର ଡିମିରି ସାହି ସମେତ ବିଭିନ୍ନ ଗ୍ରାମରେ ବର୍ତ୍ତମାନ ଆନ୍ଧ୍ରା ଅଞ୍ଚଳର କିଛି ଚାଷୀ ଆସିଛନ୍ତି ଏବଂ ସେଠାରେ ଲୋକମାନଙ୍କ ଠାରୁ ଚାଷ ଜମି କିଣିବା ସହିତ ସେହି ଚାଷ ଜମି ଗୁଡ଼ିକରେ ବିଭିନ୍ନ ପ୍ରକାର ପନିପରିବା ଫସଲ ସମେତ ବିଶେଷ କରି କଦଳୀ ଫସଲକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ କଦଳୀ ଫସଲ ସମେତ ପନିପରିବା ଫସଲରେ ବର୍ତ୍ତମାନ ଆଖପାଖ ଡିମିରି ସାହି ଗ୍ରାମ ସମେତ ଆଖପାଖର ଗ୍ରାମର ଚାଷୀମାନେ ସେଠାରେ ମଧ୍ୟ ଖଟୁଛନ୍ତି ଏବଂ ପୂର୍ବ ଅପେକ୍ଷା ଏବେ ଆଉ ବାହାରକୁ ଯିବାକୁ ପଡୁନାହିଁ ଏବଂ ନିଜ ଗାଁ ମାଟିରେ ନିଜେ ରୋଜଗାର କରିବାରେ ସକ୍ଷମ ହୋଇପାରିଛନ୍ତି। ଉଦିତ।
ତେବେ କେତେ ସଂଖ୍ୟକ ଲୋକମାନେ ଏସବୁ ଚାଷ କାମରେ ବର୍ତ୍ତମାନ ନିର୍ଭର କରୁଛନ୍ତି ଏବଂ ସେମାନଙ୍କର କ'ଣ କହିବା କଥା? ବାହାରକୁ ଯାଇ ଯେତିକି ସେମାନେ ରୋଜଗାର କରିପାରୁଥିଲେ, ସେଇ ରୋଜଗାର ବର୍ତ୍ତମାନ ସେଇ ଅଞ୍ଚଳରେ ଅର୍ଥାତ୍ ଘରେ ରହି ମଧ୍ୟ ହେଇପାରୁଛି।
ନିଶ୍ଚିତ ଭାବେ ଉଦିତ, କୁହାଯାଇପାରିବ ଏଠାକାର ଲୋକମାନେ ଯେତେବେଳେ ବାହାର ରାଜ୍ୟକୁ ଖଟିବା ପାଇଁ ଯାଆନ୍ତି ଦାଦନ ଶ୍ରମିକ ରୂପେ, ସେମାନେ ନିଜ ଭିଟାମାଟି ଏବଂ ପରିବାରକୁ ସମ୍ପୂର୍ଣ୍ଣ ଛିନ୍ନ କରିଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆନ୍ଧ୍ରର କିଛି ଚାଷୀ ବିଭିନ୍ନ ଅଞ୍ଚଳରେ ନିଜର ଚାଷ କାର୍ଯ୍ୟକୁ ଆରମ୍ଭ କରିଥିବା ବେଳେ ଏଠାକାର ଲୋକମାନେ ଆଉ ଦାଦନ ଖଟିବାକୁ ଯିବାକୁ ପଡୁନି। ଯଦିଓ ବାହାର ରାଜ୍ୟରେ ବହୁତ ମାତ୍ରାରେ ରୋଜଗାର ସଂଖ୍ୟା ଅର୍ଥ ଅଧିକ ଆଦାୟ କରିପାରୁଥିଲେ, କିନ୍ତୁ ନିଜ ଗାଁ ମାଟି ତଥା ଗାଁ ନିକଟରେ ରହିଥିବା ଯେଉଁ ଆନ୍ଧ୍ର ଚାଷୀମାନଙ୍କ ଜମିରେ ଖଟି ସେମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିସହିତ ବିଶେଷ କରି ନିଜ ପରିବାର ସଦସ୍ୟଙ୍କ ସହିତ ମିଶି ପାରୁଛନ୍ତି। କିନ୍ତୁ ଯେତେବେଳେ ଚାଷ କାର୍ଯ୍ୟ ଏଠାରେ ଆନ୍ଧ୍ର ଚାଷୀମାନେ କରୁନଥିଲେ, ସେ ସମୟରେ ବିଭିନ୍ନ ସମୟରେ ବାହାର ରାଜ୍ୟକୁ ଏଠାକାର ଲୋକମାନେ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏକ ପ୍ରକାର ସମୟ ବଦଳି ଯାଇଛି। ବିଶେଷ କରି ଆନ୍ଧ୍ରର କେବଳ ଯେ ଡିମିରି ସାହି ଗ୍ରାମ ନୁହଁ, ଡିମିରି ସାହି ଭଳି ଅନେକ ଗ୍ରାମ ରହିଛି ଯେଉଁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ାର ନୟାଗଡ଼ ସୀମାନ୍ତ ମଧ୍ୟଭାଗରେ ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଏବେ ଚାଷ କାର୍ଯ୍ୟ ଚାଲୁ ରହିଛି ଏବଂ ଆନ୍ଧ୍ରର ବହୁତ ଚାଷୀ ମଧ୍ୟ ଏହି ଅଞ୍ଚଳକୁ ଆସିଛନ୍ତି ଏବଂ ନିଜେ ଲାଭବାନ ହେବା ସହିତ ନିଜ ଅଞ୍ଚଳର ବୁଗୁଡ଼ା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଚାଷୀମାନଙ୍କୁ ଏବଂ ଯେଉଁମାନେ ଦାଦନ ହୋଇ ବାହାରକୁ ଯାଉଥିଲେ ସେମାନଙ୍କୁ ମଧ୍ୟ ରୋଜଗାର କରାଇବାରେ ସକ୍ଷମ ହୋଇପାରିଥିବା ଜଣାପଡୁଛି। ଉଦିତ।
ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଜିତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଶ୍ରୀମନ୍ଦିର।